ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସତ ଖୋଜୁଛି ସିବିଆଇ। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଚାଲିଛି ମାରାଥନ୍ ଜେରା। ଆଜି ଚତୁର୍ଥ ଦିନ ପାଇଁ ସିବିଆଇରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଏଥିସହିତ ସୁଶାନ୍ତଙ୍କର ବିଜନେସ୍ ମ୍ୟାନେଜର ସୃତି ମୋଦି ମଧ୍ୟ ସିବିଆଇରେ ହାଜର ହୋଇଛନ୍ତି। ସୁଶାନ୍ତଙ୍କର ବିଜନେସ୍ ସହିତ ରିୟା ଏବଂ ତାଙ୍କ ପରିବାରର ସମ୍ପର୍କ ନେଇ ସିବିଆଇ ପଚରାଉଚରା କରିବ। ଗତ 3 ଦିନ ଭିତରେ ରିୟାଙ୍କୁ 26 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ। ଗତକାଲି 9 ଘଣ୍ଟା ଧରି ରିୟାଙ୍କୁ ସିବିଆଇ ଜେରା କରିଥିଲା। ଆଜି ସୁଶାନ୍ତଙ୍କ ଭଉଣୀ ମିତୁଙ୍କୁ ମଧ୍ୟ ପଚରାଉଚରା ହୋଇପାରେ। ଉଭୟ ରିୟା ଏବଂ ମିତୁଙ୍କୁ ସାମ୍ନାସାମ୍ନି ପଚରାଉଚରା କରିପାରେ ସିବିଆଇ। ସୁଶାନ୍ତଙ୍କ ସହ ସମ୍ପର୍କ, ଆର୍ଥିକ କାରବାର, ଜୁନ୍ 8ର କାହାଣୀ, ଡ୍ରଗ୍ସ କନେକ୍ସନ ନେଇ ଖୋଳତାଡ଼ ଚାଲିଛି। ରିୟାଙ୍କ ସହିତ ଡ୍ରଗ୍ସ କନେକ୍ସନ ଆଜି ଇଡିରେ ହାଜର ହେବେ ଗୌରବ ଆର୍ୟା। ଡ୍ରଗ୍ସକୁ ନେଇ ରିୟା ଏବଂ ଗୌରବଙ୍କର ଚାଟ୍ ସାମ୍ନାକୁ ଆସିଛି। ଏହାପରେ ଗୌରବକୁ ସମନ କରିଛି ଇଡି। ଗୋଆରୁ ମୁମ୍ବାଇରେ ପହଞ୍ଚିଛନ୍ତି ଗୌରବ। ଆଜି ସେ ଇଡି ପ୍ରଶ୍ନର ସାମ୍ନା କରିବେ। ରିୟାଙ୍କୁ ଡ୍ରଗ୍ସ ଯୋଗାଇବା ନେଇ ଗୌରବଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ତେବେ ସୁଶାନ୍ତଙ୍କୁ କେବେ ଭେଟି ନଥିବା କହିଛନ୍ତି ଗୌରବ।